ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଟିଆରେ ପୋଲିସ ଓ ଆଇଆରବି ବାଟାଲିୟନ ଯବାନଙ୍କ ଫ୍ଲାଗମାର୍ଚ୍ଚ। ପଞ୍ଚାୟତ ନିର୍ବାଚନ ସମୟରେ ସ୍ୱାଭିମାନ ଅଞ୍ଚଳରେ ଲାଗିବ ଡ୍ରୋନ୍। ଆବଶ୍ୟକ ପଡ଼ିଲେ ହେଲିକପ୍ଟର ମଧ୍ୟ ବ୍ୟବହାର କରାଯିବ, କହିଲେ ପୋଲିସ ଡିଜି। ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏୟାରପୋର୍ଟ ରାସ୍ତାରେ ଜୋରଦାର ଚଢ଼ାଉ, 108ଟି ଗାଡ଼ିକୁ ଜରିମାନା। କଚ୍ଚା ବାଦାମ ଗାୟକଙ୍କୁ ସମ୍ମାନ, ସୋସିଆଲ ମିଡିଆରେ ଗୀତ ଭାଇରାଲ ପରେ ସମ୍ମାନିତ କଲା ପୋଲିସ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତ, 19ରେ କରିବେ ଜଗା ଦର୍ଶନ, 20ରେ କରିବେ ଶ୍ରୀଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ। କଂଗ୍ରେସ ସରକାର ସମୟରେ ଦେଶରେ ଚାଲିଥିଲା ରାହୁକାଳ, ମୋଦିଙ୍କ ନେତୃତ୍ୱରେ ଦେଶରେ ଅମୃତକାଳ ଚାଲିଛି, କହିଲେ ନିର୍ମଳା ସୀତାରମଣ। ଦେଶରେ ଓଡ଼ିଶାର ଓମିକ୍ରନ୍ ସ୍ଥିତି ଗମ୍ଭୀର। ଚିହ୍ନଟ ହେଉଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ 98% ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ। ଏବେ ଚିଲିକା ମଝିରେ ରାତ୍ରି କଟାଇବେ ପର୍ଯ୍ୟଟକ। ଆରମ୍ଭ ହେବ ହାଉସବୋଟ୍ ବ୍ୟବସ୍ଥା। ଅନାବରଣ ହୋଇଛି ଅଭିନେତା ମିହିର ଦାସଙ୍କ ପ୍ରତିମୂର୍ତ୍ତି। ଉନ୍ମୋଚନ କଲେ ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ। ରାଜ୍ୟରେ ଧୀରେ ଧୀରେ କମିଯିବ ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବୁର୍ଖା ପିନ୍ଧି ହିଜାବ ଦିବସ ପାଳନ ମହିଳାଙ୍କୁ କରିବାକୁ ଚେଷ୍ଟା, 4 ଜଣ ସଂଗଠନଙ୍କ ବିରୁଦ୍ଧରେ ମାମଲା ରୁଜୁ। ମହାରାଷ୍ଟ୍ର। ପୁଣି ଥରେ ଟାଟା ସନ୍ସର ଚେୟାରମ୍ୟାନ ହେଲେ ଏନ୍ ଚନ୍ଦ୍ରଶେଖରନ। 5 ବର୍ଷ ବୃଦ୍ଧି ହେଲା କାର୍ଯ୍ୟକାଳ। ହିଜାବ ମାମଲାକୁ ନେଇ ଆରିଫ ମହମ୍ମଦଙ୍କ ମତ, ଯେଉଁମାନେ ୟୁନିଫର୍ମ ପସନ୍ଦ କରନ୍ତି ନାହିଁ ସେମାନେ ବାହାରକୁ ଯିବା ଉଚିତ। ଭାରତ ବିରୋଧୀ ଆଭିମୁଖ୍ୟକୁ ନେଇ ହରଡ଼ଘଣାରେ ହୁଣ୍ଡାଇ, କିଆ, ଆଇସୁଜୁ ପରି କମ୍ପାନୀ। ପାନେ ଚଖାଇବା ଲାଗି ସୋସିଆଲ ମିଡିଆରେ କ୍ୟାମ୍ପେନିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବିଶେଷାଧିକାର ହନନ ନୋଟିସ ଜାରି କଲା ଟିଆରଏସ୍। ଦେଶକୁ ବିଭକ୍ତ କରିବା ଏବଂ ଲୁଟ୍ କରିବା କଂଗ୍ରେସର ନୀତି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ଏୟାରଟେଲ୍ ସେବା ଠପ୍, ଚିନ୍ତାରେ ବ୍ରଡବ୍ୟାଣ୍ଡ ଓ ମୋବାଇଲ ଗ୍ରାହକ। ବିବାହ ଭୋଜି ଖାଇବାକୁ ଗଲାବେଳେ ଦୁର୍ଘଟଣା, ଜଣେ ମୃତ, 20 ଆହତ। ବିବାଦୀୟ ବୟାନ ଦେଇ ଅଡୁଆରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସ୍ଥାନୀୟ ଲୋକଙ୍କ ଦ୍ୱାରା କଳାପତାକା ପ୍ରଦର୍ଶନ।